ପଞ୍ଚାୟତ ନିର୍ବାଚନର ତିନିଟି ପର୍ଯ୍ୟାୟ ସରିଲାଣି, ହେଲେ କେଉଁଠି ବି ଦେଖାଯାଇନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ହେଲେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀକୁ ଦେଖିବାକୁ ମିଳୁଛି ନିର୍ବାଚନୀ ମଇଦାନରେ। ତେବେ ବିଜେଡି ପକ୍ଷରୁ ବର୍ଷାଙ୍କୁ ମିଳୁଛି କି ଅଧିକ ପ୍ରାଧାନ୍ୟ? ବର୍ଷାଙ୍କ ଉପରେ ଭରସା କରୁଛି କି ବିଜେଡି? କାରଣ ଏମିତି କିଛି ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ଦଳୀୟ କାର୍ଯ୍ୟରେ ନଜର ଆସୁନଥିବା ବେଳେ ବିଜେଡି ବର୍ଷାଙ୍କୁ ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛି। ନିକଟରେ ବର୍ଷା ଭଦ୍ରକରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ପୁଣି ବର୍ତ୍ତମାନ ଭଦ୍ରକର ହଂସବାଜ ପଞ୍ଚାୟତରେ ବର୍ଷା ପ୍ରଚାର କରୁଥିବା ନଜର ଆସିଛନ୍ତି। ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ସହିତ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବର୍ଷା। ଭୋଟ ମାଗିବା ସମୟରେ ବର୍ଷା ଲୋକଙ୍କ ସହ ହାତ ମିଳାଉଥିବା ମଧ୍ୟ ଦେଖିବାକୁ ମିଳିଛି। ବାସ୍ତବରେ ବର୍ଷାଙ୍କ ଏମିତି ରାଲି କ'ଣ ବିଜେଡି ପାଇଁ ଖାଲି ପ୍ରଚାର, ନା ରାଜନୀତିରେ ପାଦ ଥାପିବାକୁ ପ୍ରୟାସ କରୁଛନ୍ତି ବର୍ଷା? ଅନ୍ୟପଟେ ଭୁବନେଶ୍ୱର ମେୟର ପାଇଁ ବର୍ଷାଙ୍କ ନାଁ ଚର୍ଚ୍ଚା ହେଉଛି। ଏହି ସମୟରେ ବର୍ଷା ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଅନୁଭବକୁ ନେଇ ଦଳ ମଧ୍ୟରେ ସେମିତି କିଛି କ୍ରେଜ୍ ଦେଖିବାକୁ ମିଳିନି। ନା ତାଙ୍କୁ ଦଳ କୌଣସି କାର୍ଯ୍ୟକ୍ରମରେ ସାମିଲ କରୁଛି, ନା ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କର ଲୋଡ଼ା ପଡୁଛି। ଦଳ ପାଇଁ ପ୍ରଚାରରେ ବି ସାମିଲ ହେଉନାହାନ୍ତି ଅନୁଭବ, ଯାହାକି ଦୁହିଁଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।